ଏଇ ତ, ଆଜି କଣ ଶୀଘ୍ର ଶୀଘ୍ର ଚାଲି ଆସିଛ?
ପାନ୍ତୁଆ ମା କଥା ଦେଲେ କଥା ରଖେ, ବୁଝିଲ?
ଠିକ ଅଛି, ଆଗ ଯାଅ ବାସନ ଗୁଡା ମାଜି ଦିଅ। ଆଉ ଶୁଣ, ସେ ଦିଦିଙ୍କ ପାଇଁ ଅଦା ପକେଇ ଚା ଟିକେ କରିଦବ।
ଏଇ ତମ ଘରକୁ ଯିଏ ଆସିଛନ୍ତି ତାଙ୍କରି କଥା କହୁଛ ତ?
ହଁ ହଁ, ଶୀଘ୍ର ଶୀଘ୍ର ଯାଅ।
ଆଚ୍ଛା, ଆଜି ତାଙ୍କର ଗୀତ କାର୍ଯ୍ୟକ୍ରମ ଅଛି ନା? ଆରେ ତମେ ତ ମତେ କହିଥିଲ।
ହଁ, ଭାରି ଭଲ ଗୀତ ଗାଏ ଝିଅଟା। ବହୁତ ଲୋକ ଆଜି ତା ଗୀତ ଶୁଣିବାକୁ ଆସିବେ। ଆଉ ସମୟ ନାହିଁ, ଶୀଘ୍ର ଶୀଘ୍ର ଯାଇ କାମ କରିଦିଅ ତ।
ଯାଉଛି ଯାଉଛି, ମୁଁ ଏବେ ଚଟ କରି ଚା କରିଦଉଛି। ଏଇ ଚେର ପକେଇ ଚା ପିଆଇ ଦେଲେ କାମ ଶେଷ। ହେଇଟି ଦିଦି ନିଅନ୍ତୁ, ଆପଣଙ୍କ ପାଇଁ ଅଦା ପକେଇ ଚା କରି ନେଇ ଆସିଛି। ନିଅନ୍ତୁ, ଚାଟା ପିଇ ଦିଅନ୍ତୁ।
ଠିକ ଅଛି, ତମେ ଗୋଟେ କାମ କର, ସେଇଠି ରଖିଦିଅ, ମୁଁ ଟିକେ ପରେ ପିଇଦେବି। ଆଉ କିଛି କହିବ?
ନା, କହୁଛି ଚାଟା ଶୀଘ୍ର ପିଇ ଦିଅନ୍ତୁ, ନହେଲେ ଥଣ୍ଡା ହେଇଯିବ।
ଠିକ ଅଛି, ତମେ ଯାଅ, ମୁଁ ପିଇ ଦଉଛି।
କି ଆଶ୍ଚର୍ଯ୍ୟ! ହଁ, ଏଭଳି ଭାବେ ରାସ୍ତାରେ ଠିଆ ହେଇ ହୁଏ? ଚାରିପଟେ ଲୋକ ବାକ ଅଛନ୍ତି। ଆରେ କେତେବେଳେ ଆସିବ ସେଇ ସ୍ତ୍ରୀ ଲୋକଟା? ସେ କାମଟା ଠିକ ଭାବରେ କରିପାରିଲା କି କରିପାରିଲାନି? ହେ ଭଗବାନ! ପାନ୍ତୁଆ ମା, ଏଠିକି ଆସ। ଆରେ ଯେମିତି କରିବାକୁ କହିଥିଲି ସେମିତି କରିପାରିଛ ତ? କାମ ହେଇଛି ତ ଠିକ ଭାବରେ? କେହି କିଛି ସନ୍ଦେହ ଫନ୍ଦେହ କରିନାହାନ୍ତି ତ? ଆରେ ମୋ ମୁହଁକୁ ଅନେଇଛ କଣ, କୁହ ନା କିଛି।
ଆରେ ଓ ଦିଦି, ଏଇଟା ତ ଛୋଟିଆ କାମ, ତମେ ଏତେ ଚିନ୍ତା କରୁଛ କାହିଁକି? ମୁଁ କହୁଛି ଯେ ମୁଁ ତ ମୋ କାମଟା କରିଦେଲି, ଏବେ ତମେ ତମ କାମଟା କର।
ମୋ କାମ? ମୋର ପୁଣି କୋଉ କାମ ପାନ୍ତୁଆ ମା?
ବାରେ, ତମେ ଯୋଉ କହିଥିଲ ଏଇ କାମଟା ହେଇଗଲେ ଆଉ 10,000 ଟଙ୍କା ଦବ, ସେଇଟା କଣ ଭୁଲିଗଲ?
ଠିକ ଠିକ, ଭୁଲି ଯାଇପାରିବି? ତମେ ମୋର ଏତେ ବଡ଼ ଗୋଟେ ଉପକାର କଲ, ତମର ପ୍ରାପ୍ୟ ପାଉଣାରୁ ତମକୁ କଣ ବଞ୍ଚିତ କରିପାରିବି? ଏଇ ନିଅ ଆଉ 10,000 ଟଙ୍କା ନିଅ, ଧର। ପାନ୍ତୁଆ ମା, ତମକୁ ଆଉ ଗୋଟିଏ କାମ ବି କରିବାକୁ ପଡ଼ିବ ଯେ। ମୁଁ ଯୋଉ ତମକୁ ଟଙ୍କା ଦେଲି, ୟା ପରେ କିନ୍ତୁ ତମେ ମତେ ମୋଟେ ବି ଚିହ୍ନିନ। ଏଇ କଥାଟା ମୁଣ୍ଡରେ ପୂରେଇ ଦିଅ ପାନ୍ତୁଆ ମା, ନହେଲେ ଯାଅ ଯାଅ।
ମିଳନ ହବ କେବେ? କଣ ହେଲା? ଗଳାଟା ଏତେ ଖିଚ ଖିଚ କରୁଛି କାହିଁକି? ନା, ଥଣ୍ଡା ତ ଧରିବା କଥା ନୁହେଁ, ତାହେଲେ ମିଳନ ହବ କେବେ? ମିଳନ ହବ କି? ସର୍ବନାଶ, କାର୍ଯ୍ୟକ୍ରମ ଆଗରୁ ମୋ ଗଳାଟା କଣ ହେଲା? କୃଷ୍ଣ, ମୋ ସ୍ୱର ତ ଦୂରର କଥା, ମୁଁ ତ ଠିକରେ କଥା ବି କହିପାରୁନି। ମିଳନ ହବ କେବେ? କିଏ ଆସିଲା ଏବେ?
ମୁଁ ନିଖିଲ।
ସାନ ବାବୁ, ନା ନା, ତାଙ୍କୁ ଏବେ କିଛି ବି କହିହବନି। ସେପଟରେ ବାବା ହସ୍ପିଟାଲରେ, ଘରେ ଏତେ ଟେନସନ, ତା ଭିତରେ ଯଦି ମୋ ଗଳା ଖରାପ କଥା ଶୁଣିବେ ତାହେଲେ ଆହୁରି ଚିନ୍ତାରେ ପଡ଼ିଯିବେ। ଥାଉ, ଏବେ ତାଙ୍କୁ କିଛି କହିବା ଉଚିତ ହବନି।
କଣ ହେଲା ଶ୍ୟାମା, ତମେ କବାଟ ଖୋଲୁନ କାହିଁକି? ମୁଁ ନିଖିଲ। କଣ ହେଲା ଶ୍ୟାମା? ମୁଁ ଏତେ ସମୟ ଧରି ନକ୍ କରୁଥିଲି, ତମେ ଖୋଲୁନଥିଲ କାହିଁକି? ଓ, ତମେ କଣ ଯେ କର। ତମେ ଠିକ ଅଛ ତ?
ହଁ, ଠିକ ଅଛି, ମାନେ ଟିକେ ଶୋଇଥିଲି ତ ସେଥିପାଇଁ ଟିକେ ଡେରି ହେଇଗଲା।
ଓ ଆଚ୍ଛା ଆଚ୍ଛା। ଜାଣିଛ ତ, ଷ୍ଟେଜଟା ବହୁତ ସୁନ୍ଦର ଭାବେ ସଜା ହେଇଛି। ଏତେ ସୁନ୍ଦର ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହେଇଛି ଯେ କଣ କହିବି, ମାନେ ମତେ ବହୁତ ଭଲ ଲାଗୁଛି। ସବୁ ଟିକେଟ ବି ବିକ୍ରି ହେଇଯାଇଛି। ତା ମାନେ ବୁଝିପାରୁଛ ତ, ତମକୁ ବହୁତ ଭଲ ପରଫର୍ମ କରିବାକୁ ହବ। ସମସ୍ତଙ୍କ ଏକ୍ସପେକ୍ଟେସନ ତମକୁ ଆଜି ଫୁଲଫିଲ୍ କରିବାକୁ ହବ ଶ୍ୟାମା। ଶ୍ୟାମା, କଣ ହେଇଛି? ତମେ ଏମିତି କାଶୁଛ କାହିଁକି? ତମ ଗଳା ଠିକ ଅଛି ତ? ତମକୁ ଥଣ୍ଡା ଧରିଛି କି?
ନା ନା, ମୁଁ ଠିକ ଅଛି ଏକଦମ।
କୋଉଠି ଠିକ ଅଛ? କଥା କହିଲା ବେଳେ କାଶୁଛ ତମେ। କଣ ଯେ କର ନା ତମେ। ଆଚ୍ଛା, ମୁଁ ପ୍ରଣୟକୁ କହିଥିଲି ତମକୁ ଗାର୍ଗଲିଂ କରିବା ପାଇଁ ଔଷଧ ଆଉ କାଶର ଟ୍ୟାବଲେଟ୍ ଆଣିଦେବାକୁ, ଆଣିଛି ସେ?
ସାର୍, ଭାଉଜଙ୍କର ମୁଁ ସବୁ ଦରକାରୀ ଔଷଧପତ୍ର ଆଣି ରଖିଦେଇଛି।
କୋଉଠି ରଖିଛ?
ସେଇଠି ତ ଅଛି, ସବୁ ସେଇଠି ରଖିଛି।
ସେଇଠି ଅଛି?
Yes sir.
Shyama, Shyama, please ତମେ ମେଡିସିନ ଖାଇଦିଅ।
ନା ନା, ମୁଁ ଠିକ ଅଛି ସାନ ବାବୁ। ଏମିତିରେ ଟିକେ କାଶ ହଉଛି, ସେ ଗାର୍ଗଲ କଲେ ଠିକ ହେଇଯିବ।
କଥାଟାକୁ ତମେ ଏତେ ଲାଇଟଲି କେମିତି ନଉଛ ମୁଁ ବୁଝିପାରୁନି। ଆଜି ତମର ଶୋ, ତମ ଶୋ ହାଉସଫୁଲ୍ ଅଛି, ଏବେ ବି ଲୋକମାନେ ତମ ଟିକେଟ୍ ଚାହୁଁଛନ୍ତି। କାହିଁକି ବୁଝିପାରୁନ ଶ୍ୟାମା? ଆଜି ଯଦି ତମେ ଭଲ ଭାବେ ଶୋ କରିବ ତାହେଲେ ତମକୁ ଆଉ ଥରେ କେହି ଅଟକେଇ ପାରିବେନି। ତେଣୁ ଆଜି ତମକୁ ଭଲ ଭାବେ ଶୋ କରିବାକୁ ହବ ଶ୍ୟାମା।
ସାର୍, ଆପଣମାନେ କଥା ହଉଥାନ୍ତୁ, ମୁଁ ଟିକେ ଆସୁଛି। ହଁ।
ଶ୍ୟାମା, ତମ ଗଳା ପାଇଁ ମୋର ବହୁତ ଟେନସନ ହଉଛି। ଆଜି ତମର ଆଉ ମୋର ବହୁତ ବଡ଼ ପରୀକ୍ଷା।
ଗୋଟେ ଗାୟିକା ପାଇଁ ତ ତାର ଗଳା ହିଁ ସବୁ କିଛି। ଛାଡ଼, ତମେ ପ୍ଲିଜ ନିଜ ଗଳାର କେୟାର ନିଅ, ଠିକ ଅଛି? ରୁହ, ଏଇ ନିଅ,
ଏଇଟା କ'ଣ?
ନିଜେ ଖୋଲି ଦେଖିନିଅ। ହୁଁ,
କ'ଣ ହବ ଏସବୁ?
ତମ ପାଇଁ ଶାଢ଼ୀ ଆଉ ଗହଣା ନେଇ ଆସିଛି। ନୂଆ ରୂପରେ ଆଜି ସମସ୍ତଙ୍କ ସାମ୍ନାରେ ଠିଆ ହବ ଶ୍ୟାମା।
ଆପଣ ମୋ କଥା, ମୋ ଗୀତ କଥା କେତେ ଭାବୁଛନ୍ତି, କେତେ ଆଶା ଆପଣଙ୍କର। ଆଉ ଆଜି ହିଁ ମୋ ଗଳାରେ କାହିଁକି ଏତେ କଷ୍ଟ ହଉଛି କୃଷ୍ଣ?
କଣ ହେଲା
ମୁଁ କ'ଣ ଏକା ଯାଇ ମଞ୍ଚରେ ଠିଆ ହେବି ସାନବାବୁ? ଆପଣ ଥରୁଟିଏ ବି ଯିବେନି?
ଶ୍ୟାମା? ଆଜି ମତେ ବହୁତ ବଡ଼ ଦାୟିତ୍ୱ ପାଳନ କରିବାକୁ ହବ। ପ୍ରଥମେ ଭାବିଥିଲି ମେକଅପ୍ ରୁମ୍ରେ ତମ ସହିତ ଦେଖା କରିବି, ତାପରେ ହସ୍ପିଟାଲ ଯିବି, କିନ୍ତୁ ମତେ ଲାଗୁନି ଯେ ସେଇଟା ପସିବୁଲ ହବ। ତେଣୁ ପ୍ରଣୟ ତମକୁ ନେଇଯିବ ଶ୍ୟାମା। ଯଦି କିଛି ବି ଦରକାର ପଡ଼େ ତମେ ପ୍ରଣୟକୁ କହିପାରିବ, କିନ୍ତୁ ପ୍ଲିଜ୍ ଠିକ୍ ଟାଇମ୍ରେ ରେଡି ହେଇଯିବ, ଠିକ୍ ଅଛି? ଶ୍ୟାମା, ଏବେ ପ୍ଲିଜ୍ ଅନ୍ୟ କିଛି ଟେନସନ୍ ନ ନେଇ ଗୀତ ଆଡ଼କୁ କନସେନ୍ଟ୍ରେଟ୍ କର। ଆଉ ହଁ, ଗର୍ଗଲ କରି ନବ। ଆଉ କିଛି ଦରକାର ହେଲେ ପ୍ରଣୟକୁ କହିବ, ସେ ତମକୁ କହିବ କୋଉ ଔଷଧ ୟୁଜ୍ କରିବ।
ଆଚ୍ଛା ଠିକ୍ ଅଛି,
ଆଉ ମନେ ରଖିବ, ମୁଁ ତମ ସାମ୍ନାରେ ନ ରହିଲେ ବି ସବୁବେଳେ ତମ ସାଥିରେ ଅଛି।
ପ୍ରଭୁ ଏତିକି ମିନତି ମୋର, ଜୀବନେ ମରଣେ ଜନମେ ଜନମେ ପ୍ରାଣନାଥ ହେବ ମୋର, ଏତିକି ମିନତି ମୋର।
ଆଜି ଗୋଟେ ବଡ଼ ଦିନ ଶ୍ୟାମା। କହିପାରିବ ଗୋଟେ ଯୁଦ୍ଧ ଆଜି ଶେଷ ହବାକୁ ଯାଉଛି, କିନ୍ତୁ ଏଇ ଶେଷ ଲଢ଼େଇକୁ ତମକୁ ପ୍ରାଣ ବିନିମୟରେ ଲଢ଼ିବାକୁ ହବ। ପ୍ରଣୟ ତମକୁ ଷ୍ଟେଜ୍ ପର୍ଯ୍ୟନ୍ତ ପହଞ୍ଚେଇ ଆସିବ ଠିକ୍, କିନ୍ତୁ ବାକି ଲଢ଼େଇ ତମକୁ ଲଢ଼ିବାକୁ ହବ ଶ୍ୟାମା। ଥରକ ପାଇଁ ତମ ନାଁ ଏନାଉନ୍ସ ହେଇଯିବା ପରେ ସମସ୍ତେ ତମକୁ ଦେଖିବା ପାଇଁ ୱେଟ୍ କରିବେ। ଏତେ ଦିନ ଧରି ଯାହା ଗୀତ ଶୁଣି ମୁଗ୍ଧ ହଉଥିଲେ ତାକୁ ସାମ୍ନା ସାମ୍ନି ଦେଖିବେ। ଆଜିଠାରୁ ତମର ନୂଆ ଯାତ୍ରା ଆରମ୍ଭ ହବ ଶ୍ୟାମା। ମତେ ସେଇ ସମୟରେ ହସ୍ପିଟାଲରେ ରହିବାକୁ ହବ ଶ୍ୟାମା। ଯେମିତି ବି ହଉ ବାବାଙ୍କୁ ତମ ଗୀତ ଶୁଣେଇବାକୁ ପଡ଼ିବ।
ଆପଣ ଚିନ୍ତା କରନ୍ତୁନି ସାନବାବୁ, ମୁଁ ମୋର ମନ ପ୍ରାଣ ଦେଇ ଗୀତ ଗାଇବି। ଦେଖିବେ ବାବା ଶୁଣି ବହୁତ ଆନନ୍ଦ ହେବେ। ତେବେ ମୁଁ ଜାଣିଛି ସାନବାବୁ, ସେଠି କେହି ବି ଚାହାନ୍ତିନି ଯେ ଆପଣ ମୋ ଗୀତ ବାବାଙ୍କୁ ଶୁଣାନ୍ତୁ। ତେଣୁ ଅଶାନ୍ତିର ବହୁତ ଭୟ ଅଛି। ଆପଣ ଦେଖିବେ ଯେମିତି ବେଶୀ ଝଗଡ଼ାଝାଟି ନ ହବ।
ଶ୍ୟାମା, ତମେ ଆଉ କିଛି ବି ଚିନ୍ତା କରନି। ଦେଖିବ, ମୁଁ ବାବାଙ୍କୁ ନିଶ୍ଚୟ ତମ ଗୀତ ଶୁଣେଇବି। ଏବେ ତମେ ଖାଲି ନିଜ ଗୀତ ଉପରେ କନସେନ୍ଟ୍ରେଟ୍ କର, ଠିକ ଅଛି? ଆସୁଛି। ଶ୍ୟାମା, ଏଭ୍ରିଥିଙ୍ଗ is okay ନା? ମାନେ ତମେ କନଫିଡେନ୍ସର ସହିତ ଗୀତ ଗାଇପାରିବ ତ ଆଜି? ତମ ଗଳାରେ ବେଶୀ ପ୍ରୋବ୍ଲେମ ହଉନି ତ? ଓ ରୁହ ରୁହ, ମୁଁ ତ ଭୁଲି ଯାଇଛି। ମୁଁ ଲକ୍ଷ୍ମୀ କି କାହାକୁ କହୁଛି ତମ ପାଇଁ ଗରମ ପାଣି ନେଇ ଆସିବ, ଠିକ ଅଛି?
ଆଉ କାହାକୁ କହିବା ଦରକାର ନାହିଁ ଭାଇ, ମୁଁ ପାଣି ନେଇ ଆସିଛି। ଆଉ ଆପଣ କହିବା ମାତ୍ରେ ହିଁ ମୁଁ ଗରମ ପାଣି ବସେଇ ଦେଇଥିଲି। ଆଉ ଆଜି ତ ମୁଁ ଦିଦିଙ୍କୁ ଗର୍ଗଲିଂ କରିକି ଛାଡ଼ିବି।
Thank you, thank you so much. Shyama, ମୁଁ ଏବେ ଆସୁଛି। All the best.
ସାବଧାନରେ ଯିବେ।
ବିଜୁଳି, ଟିକେ ଚା ଦେବୁ?
ଦଉଛି ମଝିଆ ଭାଇ।
କପ୍ଟା ନେଇ ଆସିଯା।
ଘରୁ କିଏ କଲ୍ କରୁଛି? ହ୍ୟାଲୋ।
ହଁ ନିଖିଲ,
ମଝିଆ ଭାଇ ତୁ?
ଶୁଣୁନା, କହୁଥିଲି କି।
ଆଚ୍ଛା ମଝିଆ ଭାଇ, ତୋ ଗଳାଟା ଏମିତି ବସିଲା ଭଳିଆ ଶୁଭୁଛି ଯେ, ତୋର ଦେହ ଖରାପ ହେଇନି ତ?
ଆରେ ହଁ, ଟିକେ ଦେହ ଖରାପ ଲାଗୁଛି ଆଉ କ'ଣ। ଦିଶା ଔଷଧ ଦେଇଛି, କିନ୍ତୁ ତାପରଠୁ କେମିତି ଗୋଟେ ଡ୍ରାଉଜି ଲାଗୁଛି, ନିଦ ଲାଗୁଛି, ଆଉ ଗୋଡ଼ ହାତ ବି ଟିକେ ଥକା ଲାଗୁଛି ବହୁତ ଜୋରେ।
କ'ଣ କହୁଛୁ? ତାହେଲେ ଥରେ ଡକ୍ଟର ଦେଖା ନା।
ହଁ, ସେସବୁ କଥା ପରେ ହବ। ଶୁଣୁନା, କହୁଥିଲି କି ତୁ ତ ଆସିଥିଲୁ, ମୁଁ ଶୁଣିଲି। ମୁଁ ଜାଣିଛି ତୁ ଚାହୁଁଛୁ ଶ୍ୟାମାର ଗୀତ ବାବା ଶୁଣନ୍ତୁ ବୋଲି। ମୁଁ ବି ଚାହେଁ, ଜାଣୁଛୁ ତ, ଶ୍ୟାମର ଗୀତ ବାବା ଶୁଣନ୍ତୁ। ଆଉ ମୁଁ ଜାଣେ ବାବା ଶ୍ୟାମର ଗୀତ ଥରେ ଶୁଣିଲେ ଶୀଘ୍ର ଶୀଘ୍ର ସୁସ୍ଥ ହେଇଯିବେ ଆଉ ଆଖି ଖୋଲି ଚାହିଁବେ।
କିନ୍ତୁ ପ୍ରୋସେସଟା ଏତେ ଇଜି ନୁହଁ ମଝିଆ ଭାଇ, ତୁ ତ ଜାଣିଛୁ ସବୁ କିଛି।
ହଁ, ମୁଁ ଜାଣିଛି ଇଜି ନୁହେଁ। ଆଚ୍ଛା ଶୁଣୁନା, କହୁଥିଲି କି ତୁ କ'ଣ ଏବେ ଫଙ୍କସନ୍ ପାଖରେ ଅଛୁ ନା ସେଠିକି ଯାଉଛୁ?
ମଝିଆ ଭାଇ, ଶ୍ୟାମାଙ୍କ ସହିତ ମୁଁ କଥା ହେଇଯାଇଛି। ମୁଁ ଡିରେକ୍ଟଲି ହସ୍ପିଟାଲକୁ ଯାଉଛି ବାବାଙ୍କ ପାଖକୁ। ଯେମିତି ବି ହଉ ବାବାଙ୍କୁ ଶ୍ୟାମାଙ୍କ ଗୀତ ଶୁଣେଇବାକୁ ପଡ଼ିବ।
ହଁ, ତାଙ୍କୁ ତ ଶୁଣିବାକୁ ହବ, ମୁଁ ଜାଣିଛି। ବାବା ଶ୍ୟାମର ଗୀତ ଶୁଣିଲେ ହିଁ ସୁସ୍ଥ ହେଇଯିବେ। ଆଚ୍ଛା ଶୁଣୁନା ନିଖିଲ, କହୁଥିଲି ମୁଁ ସେଠିକି ଯାଇକି ପହଞ୍ଚୁଛି, ବୁଝିଲୁ? ତତେ ଯଦି ଟିକେ ହେଲ୍ପ କରିପାରିବି ମତେ ଭଲ ଲାଗିବ।
କ'ଣ ଦରକାର ମଝିଆ ଭାଇ? ତୁ ଏସବୁ ଭିତରେ ପଶିଲେ ମଝିଆ ଭାଉଜ ପୁଣି ତୋ ଉପରେ ଗେରେ ଗେରେ ହେବେ। ତୁ ଛାଡ଼ ନା।
ପ୍ଲିଜ ନିଖିଲ, ତୁ ଏସବୁ କ'ଣ କହୁଛୁ? ଏଭଳି ଗୋଟେ ସିଚୁଏସନରେ ମୁଁ ଘରେ କେମିତି ରହିପାରିବି କହ ତ? ଗୋଟେ ପଟେ ଏମିତି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ଏମିତି ଭାବେ କେମିତି ଘରେ ରହିପାରିବି କହ ତ? ମୁଁ ଯାଉଛି, ତୁ ଜମା ଜମା ବି ଟେନସନ ନେନି, ମୁଁ ଯାଇ ପହଞ୍ଚୁଛି। ଠିକ ଅଛି, ମୁଁ ରଖୁଛି ଏବେ ଫୋନଟା।
ବିଜୁଳି, ବିଜୁଳି, ଟିକେ ଏପଟେ ଦେଖୁଥା। ଆସ୍ତେ, ତମେ ଆଗ ଏଠି ବସିଲ, ବସ। ଦେଖ, ଦିଶା ମତେ ମନା କରି ଯାଇଛନ୍ତି ତମେ ଯେମିତି ଘରୁ କୁଆଡେ ନ ଯାଅ। ତମେ ଏମିତି ଯିବାକୁ କୁହନା ତ। ଆଉ ତମେ ଏତେ ଗୁଡେ ଔଷଧ ଖାଉଛ, ତମ ଦେହ ବି ଭଲ ନାହିଁ। ଏ ଅବସ୍ଥାରେ ତମେ ଘରୁ ବାହାରିବା ଠିକ ନୁହେଁ।
ବଡ଼ ଭାଉଜ, ତମେ ମତେ ଅଟକାଅନି। ଦେଖ, ଆଜି ଶ୍ୟାମା ଗୀତ ଗାଇବ। ଆଜି ନିଖିଲର ଗୋଟେ ବଡ଼ ଦିନ, ଆଉ ଶ୍ୟାମାର ଗୀତ ଶୁଣିଲେ ବାବା ସମ୍ପୂର୍ଣ୍ଣ ଠିକ୍ ହେଇଯିବେ। ମୋର ବିଶ୍ୱାସ, ବାବା ଆଖି ଖୋଲି ନିଶ୍ଚୟ ଚାହିଁବେ। ତମେ ପ୍ଲିଜ ମତେ ଅଟକାଅନି।
କିନ୍ତୁ ଦିଶା ତ ମତେ ବାରମ୍ବାର ମନା କରି ଯାଇଛନ୍ତି।
ମୁଁ ଜାଣିନି ବଡ଼ ଭାଉଜ, ଦିଶା କାହିଁକି ଏମିତି କରୁଛି, କ'ଣ ଚାହୁଁଛି, ମୁଁ କିଛି ବୁଝିପାରୁନି। କିନ୍ତୁ ମୁଁ ଏକଥା ଜାଣେ, ଥରେ ଶ୍ୟାମାର ଗୀତ ଶୁଣି ବାବା ଯଦି ଭଲ ହେଇଯାଆନ୍ତି, ମା ଦେଖିବ, ମା ନିଖିଲ ଶ୍ୟାମାକୁ ଗ୍ରହଣ କରିବେ, ମା ନିଖିଲ ଶ୍ୟାମାକୁ ପୁଣି ଘରକୁ ଫେରେଇ ଆଣିବେ। ମୋର ବିଶ୍ୱାସ, ତମେ ଦେଖିବ।
କିନ୍ତୁ ମା ବହୁତ ଆଘାତ ପାଇଛନ୍ତି, ସେଇଟା କଣ ଏତେ ସହଜରେ ଭୁଲିଯିବେ କୁହ?
ଭୁଲିଯିବେ ବଡ଼ ଭାଉଜ, ଭୁଲିଯିବେ। ବାବା ଭଲ ହେଇଗଲେ ଦେଖିବ ସବୁ ଦୂର ହେଇଯିବ। ଆମେ ତିନି ଭାଇ, ଅରୁଣ ଚୌଧୁରୀ, ଅଶୋକ ଚୌଧୁରୀ ଆଉ ନିଖିଲ ଚୌଧୁରୀ, ପୁଣି ଏକା ସାଙ୍ଗରେ କାନ୍ଧରେ କାନ୍ଧ ମିଶେଇ ଚାଲିବୁ। ଘରଟା ପୁଣି ଗହଳଚହଳ ହେଇଯିବ, ତମେ ଦେଖିବ ବଡ଼ ଭାଉଜ। ଆଜି ତମେ ମତେ ଅଟକାଅନି, ମତେ ପ୍ଲିଜ ଅଟକାଅନି। ବଡ଼ ଭାଉଜ, ମତେ ରେଡି ହବାକୁ ହବ, ମତେ ବାହାରିବାକୁ ହବ, ମତେ ବାହାରିବାକୁ ହବ।
ଅଶୋକ।
ହଠାତ୍ କରି ଗଳାଟା ଏମିତି କାହିଁକି ହେଲା କେଜାଣି? ଚା ପିଇବା ପୂର୍ବରୁ ତ ସବୁ କିଛି ଠିକ୍ ଥିଲା।
ଦିଦି, ପାଣି କିନ୍ତୁ ଏବେ ପୁରାପୁରି ଥଣ୍ଡା ହେଇଯିବ ହେଲା। ତମେ ଶୀଘ୍ର ଶୀଘ୍ର ଗର୍ଗଲିଂ କରିନିଅ, ଆଉ ମୁଁ ଔଷଧ ଦେଇ ଦେଇଛି।
ଠିକ୍ ଅଛି ଲକ୍ଷ୍ମୀ, ତମେ ସେଇଠି ରଖିଦିଅ, ମୁଁ କରିନେବି।
ନା ନା, କରିନବ କହିଲେ କିନ୍ତୁ ଜମା ବି ହବନି। ଭାଇ ଆଜି ମତେ ଦାୟିତ୍ୱ ଦେଇଛନ୍ତି, ଆଉ ମୁଁ ବି ସେମିତି ଭାଇଙ୍କୁ କଥା ଦେଇଛି ଯେ ତମକୁ ଆଜି ଗର୍ଗଲିଂ କରେଇବି, ତାପରେ ଛାଡ଼ିବି।
ଆଚ୍ଛା ବାବା, ଠିକ୍ ଅଛି, ମତେ ଦିଅ।
ହଁ।